ହଁ ଭାଇମାନେ, ରାନୀ ମ୍ୟାଡ଼ାମ କ'ଣ କହୁଛନ୍ତି ତ ଟିକେ ଚାଲ ଖାଲି ଶୁଣିବା।
ମୋ ଠାରୁ ତୁ ଭଲ ସ୍ତ୍ରୀ, ଭଲ ଲାଇଫ ପାର୍ଟନର ପାଇଯିବୁ ନାଇଁ?
मगर क्यों?
ସାରା ଜୀବନ ତୁ କାନ୍ଦିବୁ, ତତେ ମୁଁ କନ୍ଦେଇ ମାରିବି ସାରା ଜୀବନ। ଝିଇଁ ଥାଉ ଥାଉ ମରିଯିବୁ, କୋଉ ସ୍ତ୍ରୀ ସାଙ୍ଗେ ଖୁସିରେ ରହିପାରିବୁନି। ଆଜି ତତେ ଅଭିଶାପ ଦେଲି।
ଶୁଣିଲେ ତ ଭାଇମାନେ, ମ୍ୟାଡ଼ାମ କ'ଣ କହିଲେ? କାହା ସହିତ ବାହାଘର କରେଇ ଦେବେନି।
मगर क्यों?
ଆଉ କନ୍ଦେଇ କନ୍ଦେଇ ମାରିବେ। ଆଉ କ'ଣ କହୁନ୍ତି? ଅଭିଶାପ ଦେବେ। କ'ଣ ଅଭିଶାପ ଦଉନ୍ତି ତ ଚାଲନ୍ତୁ ଟିକେ ଶୁଣିବା।
ଅଭିଶାପ ରାନୀ ପଣ୍ଡା ତତେ ଦଉଛି, ଯୋଉ ଝିଅକୁ ତୁ ବାହା ହବୁ, ବାହା ତ କରେଇ ଦେବିନି, ଲୁଚିକି ବି ଯଦି ବାହା ହେଲୁ,
अरे बाप रे, ये तो धोती खोल रहा है।
ତୋ ଔରସରୁ ଯୋଉ ଛୁଆ ଜନ୍ମ ହବନି, ମୋର ଅଭିଶାପ ରହିଲା, ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ, ଗ୍ରହଣ ଖଣ୍ଡିଆ ହେଇକି ଶଳା ଜନ୍ମ ହଉ।
ଜାଣିଲେ ମ୍ୟାଡ଼ାମ, ସିଏ ଛୋଟ ଛୁଆଟା, କହିବାକୁ ଗଲେ ଭଗବାନ। ସିଏ ଦୁନିଆକୁ ଆସିବାକୁ ନାହିଁ, ତେମେ ତାକୁ ଯୋଉ ଭଳିଆ ଅଭିଶାପ ଦଉଛ, ସିଏ ଆଉ ଦୁନିଆକୁ ଆସିପାରିବନି।
You are right, bro.
ତ ଜାଣିଲେ ମ୍ୟାଡ଼ାମ, ଏଗୁଡ଼ା କାମ ନାହିଁ। ହେକ୍।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଯଦି ସିଏ କ'ଣ ଦୋଷ କରୁଛି ତ ତମେ ତାକୁ କୁହ। ଛୋଟ ପିଲାଟା ସିଏ, ଦେଖିବାକୁ ଗଲେ ଭଗବାନ, କହିବାକୁ ଗଲେ ଆମେ ଛୋଟ ପିଲାଙ୍କୁ ଭଗବାନ କହିକି ମାନୁଛେ, ତମେ ତାକୁ ଏଭଳିଆ ଗାଳି ଦଉଛ। ହ୍ୟାକ୍ ଆ ଥୋ।
ଆ ଥୁ ଛି ଛି।